ଆଜି ରବିବାର ଅପରାହ୍ନ 1:30 ମିନିଟ୍ରେ ବରଗଡ଼ ଜିଲ୍ଲା ଅତାବିରା ହନୁମାନ ମନ୍ଦିରକୁ ଅକ୍ଷୟ କଳସ ପହଞ୍ଚିଥିଲା। ବିଶ୍ୱ ହିନ୍ଦୁ ପରିଷଦ ପ୍ରାନ୍ତ ସହ ସେବା ପ୍ରମୁଖ ଅଶ୍ୱିନୀ ମେହେର, ବଜରଙ୍ଗ ଦଳ ପ୍ରାନ୍ତବଳ ଉପାସନା ପ୍ରମୁଖ ପରମେଶ୍ୱର ପଟେଲ, ହିନ୍ଦୁ ଜାଗରଣ ମଞ୍ଚର ହୁଦାନନ୍ଦ ପାତ୍ର, ବଜରଙ୍ଗ ଦଳର ପ୍ରଶାନ୍ତ ଭୋଇ, ପ୍ରଭାସ ମଲ୍ଲିକ, ପି ଶ୍ରୀହରି, ବିକାଶ ବାଗ, ସୁଜିତ ପ୍ରଧାନ, ଅନିଲ ପ୍ରଧାନ, ଝସ୍କେତନ ପ୍ରଧାନ ପ୍ରମୁଖ ଅକ୍ଷତ କଳସ ଧରି ବରଗଡ଼ରୁ ବାହାରି ଅତାବିରାକୁ ପହଞ୍ଚିଥିଲେ। ଅତାବିରା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଅକ୍ଷତ କଳସକୁ ଏକ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ର ସ୍ୱାଇଁ, କୌଶିକ ମହାକୁର, ପ୍ରହ୍ଲାଦ ଉର୍ମା, ବଦ୍ରୀ ପ୍ରସାଦ ମିଶ୍ର, ଦଶରଥ ଭୋଇ, ବୀରେନ୍ଦ୍ର କର, ବେଣୁଧର ମିଶ୍ର, ଅଶ୍ୱିନୀ ତ୍ରିପାଠୀ, ବୃନ୍ଦାବନ ମିଶ୍ର, କ୍ଷୀରେଶ୍ୱରୀ ସ୍ୱାଇଁ, କିଶୋର ପାତ୍ର, କୀର୍ତ୍ତନ ବିଶ୍ୱାଳ, ସୁରେନ୍ଦ୍ର କଠାର ପ୍ରମୁଖ ଯୋଗଦାନ କରିଥିଲେ।